Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଜିକେ ଜିଏସ୍ର ଗୋଟେ ପ୍ରିଭିୟସ୍ ଇୟର୍ର ପେପର୍ ଆମେ ଡିସ୍କସନ୍ କରିବା। ତ ଏଥିରେ ଆମେ ଦୁଇଟି ପେପର୍ ଡିସ୍କସନ୍ କରିବା ଏବଂ ଆଗକୁ ଆଗକୁ ଆହୁରି ବହୁତ ସାରା ଭିଡ଼ିଓ ଆପଣଙ୍କୁ ଅପଲୋଡ଼ କରିବି, ଯେଉଁଥିରେ କି ଜୁନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର କ୍ଲର୍କ ସବୁ ଏଇସବୁ ଯେଉଁ ଏକ୍ଜାମ୍ ଗୁଡ଼ିକର ଯେଉଁ କୋଶ୍ଚିନ୍ ଗୁଡ଼ିକ ଆସିଥିଲା, ତ ସେଇ ସବୁ କୋଶ୍ଚିନ୍ ଗୁଡ଼ିକ ମୁଁ କମ୍ବାଇନ୍ କରିକି ଆପଣଙ୍କୁ ପାଖାପାଖି 1 ଆୱାର, 2 ଆୱାର ଏମିତି ଭିଡ଼ିଓ ମଧ୍ୟ ଆଗକୁ ଅପଲୋଡ଼ କରିବି। ତ ଆଜି ଆମେ ଦୁଇଟି ପେପର ଡିସ୍କସନ୍ କରିବା। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ କୋଶ୍ଚିନ୍ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହୁଛି, ଆମର ଯେଉଁ ଗୋଟେ 70 ଡେର ଗୋଟେ targeted mock and quiz batch ଆମେ ଲଞ୍ଚ କରିଛୁ, ଯେଉଁଟାକି ଆପଣଙ୍କର ଟେଲିଗ୍ରାମ ବ୍ୟାଚ୍ ରହିଛି। OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଏଇ ଯେଉଁ ବ୍ୟାଚ୍ଟି ଆପଣଙ୍କ ପାଇଁ ରାମବାଣ ସାବ୍ୟସ୍ତ ହେବ। ତ ଦେଖନ୍ତୁ, ବ୍ୟାଚ୍ର ପ୍ରାଇସ୍ ମାତ୍ର ରହିଛି କେତେ ଟଙ୍କା ନା 69 ଟଙ୍କା ରହିଛି। ଦେଖନ୍ତୁ, 70 ଦିନକୁ ମାତ୍ର 69 ଟଙ୍କା ହିଁ ଆପଣମାନେ ପେମେଣ୍ଟ କରିବେ, ଯେଉଁଥିରେ କି ଆପଣମାନେ କ'ଣ କ'ଣ ଫ୍ୟାସିଲିଟି ପାଉଛନ୍ତି ନା ଆପଣଙ୍କୁ ମିଳୁଛି ଆପଣଙ୍କର ଡେଲି କୁଇଜ୍ ମିଳୁଛି, ଯେଉଁଟାକି 50ଟି କୁଇଜ୍ ଆପଣଙ୍କୁ ଡେଲି ଦେଖିବାକୁ ମିଳିବ। ଯେମିତି ଆପଣ ରହିଲା କ'ଣ ନା ଜିକେ ରହିଲା, କମ୍ପ୍ୟୁଟର ରହିଲା, ମ୍ୟାଥ୍ ରହିଲା, ଇଂଲିଶ ରହିଲା, ଓଡ଼ିଆ ରହିଲା, ତ ସବୁଥିରୁ 10ଟି ଲେଖେ କୁଇଜ୍ ଦେଖିବାକୁ ମିଳିବ। ବର୍ତ୍ତମାନ ସୁଦ୍ଧା ପାଖାପାଖି 1000ଟି ଖଣ୍ଡେ କୋଶ୍ଚିନ୍ ଯେଉଁ ପିଲାମାନେ 1 ତାରିଖରୁ ଜଏନ୍ କଲେଣି, ଆଟେଣ୍ଡ କରିସାରିବେଣି ଏବଂ ଯେଉଁମାନେ ବି ନୂଆ ଜଏନ୍ ହେବେ, ସେମାନେ ମଧ୍ୟ ସେ 1 ତାରିଖରୁ ଯାହା ବି ସବୁ କୁଇଜ୍ ଅପଲୋଡ଼ ହୋଇଛି, ତ ସମସ୍ତେ ସେଇ କୁଇଜ୍ ଗୁଡ଼ିକ ମଧ୍ୟ ଆଟେଣ୍ଡ କରିପାରିବେ। ତା ସହିତ ଆପଣଙ୍କୁ 20ଟି ଫୁଲ୍ ଲେନ୍ଥ ମୋକ୍ ଟେଷ୍ଟ ମିଳିବ। ବର୍ତ୍ତମାନ ସୁଦ୍ଧା ଚାରୋଟି ମୋକ୍ ଟେଷ୍ଟ ଅଲରେଡ଼ି ଗ୍ରୁପ୍ରେ ଅପଲୋଡ଼ ହୋଇସାରିଛି। ତାପରେ ରହିଛି କ'ଣ ନା ଆପଣଙ୍କୁ ଫ୍ରି ସଲ୍ୟୁସନ୍ ମଧ୍ୟ ମୁଁ ୟୁଟ୍ୟୁବରେ ବେଳେବେଳେ ପ୍ରୋଭାଇଡ଼ କରିଦେବି। ତା ସହିତ ଆପଣଙ୍କର ଇ ବୁକ୍ ସବୁଗୁଡ଼ିକ, ସବୁ ଯେତେ ସାରା ସବଜେକ୍ଟ ରହିଲା, ମ୍ୟାଥ୍ ରହିଲା, ଇଂଲିଶ ରହିଲା, ତାପରେ ଆମର ରହିଲା ଜିକେ ରହିଲା, କମ୍ପ୍ୟୁଟର ରହିଲା, ତ ସମସ୍ତଙ୍କର ଇ ବୁକ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ଆମର ଗ୍ରୁପ୍ରେ ମିଳିଯିବ। ତ ଦେଖନ୍ତୁ, ଏବଂ ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ମଧ୍ୟ, OSSC ଏବଂ OSSSCର ପ୍ରିଭିୟସ୍ ଇୟର କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଆପଣଙ୍କୁ ଆମ ଗ୍ରୁପ୍ରେ ମିଳିଯିବ। ତ ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଜଏନ୍ କରନ୍ତୁ। କାରଣ ଦେଖନ୍ତୁ, ଆପଣମାନେ ଗୋଟେ ଚାକିରି ପାଇଲେ ଆପଣ ସେଇ ଯେଉଁ ପିଓ ଏବଂ ଜୁନିୟର ଆସିଷ୍ଟାଣ୍ଟ ରହିଛି, ତ ଷ୍ଟାର୍ଟିଂ ଆପଣ 30ରୁ 35 ହଜାର ଟଙ୍କା ଦରମା ପାଇବେ। କିନ୍ତୁ ମାତ୍ର 69 ଟଙ୍କା ଦେବା ପାଇଁ ଆପଣମାନେ କୁଣ୍ଠିତ ହୁଅନ୍ତୁ ନାହିଁ। ପେମେଣ୍ଟ କରନ୍ତୁ, ଥରେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ତାପରେ ଆପଣମାନେ ନିଜେ ଜାଣିପାରିବେ ପ୍ରକୃତରେ ଗ୍ରୁପ୍ରେ ଜଏନ୍ ହେଇକି ଆପଣଙ୍କର କେତେ ଲାଭ ହେଇଛି, କେତେ କ୍ଷତି ହେଇଛି। ଯେଉଁ ପିଲା ଜଏନ୍ ହୋଇଛନ୍ତି ବର୍ତ୍ତମାନ ଜାଣିପାରୁଥିବେ ଏବଂ ଯେଉଁମାନେ ଜଏନ୍ ହେଇନାହାନ୍ତି, ଜଏନ୍ ହୁଅନ୍ତୁ। ତାପରେ ଆପଣମାନେ ନିଶ୍ଚିତ ଭାବେ ଫିଲ୍ କରିପାରିବେ ଆପଣ ଜଏନ୍ କରିକି ଠିକ୍ କରୁଛନ୍ତି କି ଭୁଲ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଏଇ ଯେଉଁ ନମ୍ବରଟି ଆପଣଙ୍କୁ ସ୍କ୍ରିନ୍ରେ ଶୋ ହେଉଛି, 8338850200, ତ ଏଇ ନମ୍ବର ଆପଣମାନେ 69 ଟଙ୍କା ପେମେଣ୍ଟ କରିବେ। 69 ଟଙ୍କା ପେମେଣ୍ଟ କରିକି ତାର ସ୍କ୍ରିନସଟ୍ଟି ନେଇ ମୋତେ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେବେ। 5ରୁ 10 ମିନିଟ୍ ଭିତରେ ଆପଣଙ୍କୁ ଆମର ଗ୍ରୁପ୍ରେ ଆଡ଼୍ କରିଦିଆଯିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଜଲ୍ଦି ଅଫର୍ର ଫାଇଦା ଉଠାନ୍ତୁ। ତ ଚାଲନ୍ତୁ, ଆମେ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା which one of the following is a national aquatic animal of India? ତ ଭାରତର ନ୍ୟାସନାଲ୍ ଆକ୍ୱାଟିକ୍ ଆନିମଲ୍ କେଉଁଟା? ତ ଅପସନ୍ ଏ ଦେଲା କ'ଣ ନା salt water crocodile, option B ଦେଲା କ'ଣ ନା olive ridley turtle, option C ଦେଲା ଗାଙ୍ଗେଟିକ୍ ଡଲଫିନ୍, ଅପସନ୍ ଡି ଦେଲା ଘରିଆଲ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଗାଙ୍ଗେଟିକ୍ ଡଲଫିନ୍। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଲା ନା consider the following statements. ତ ଏଠି ତିନିଟା ଷ୍ଟେଟମେଣ୍ଟ ସେ ଦେଇଛି। ସେ ଦେଇଛି which one of the statement is correct? ତ କେଉଁ ଷ୍ଟେଟମେଣ୍ଟଟା କିମ୍ବା କେଉଁ ଦୁଇଟା ଷ୍ଟେଟମେଣ୍ଟ କିମ୍ବା କେଉଁ ଗୋଟେ ଷ୍ଟେଟମେଣ୍ଟ ଆଙ୍କ ଭିତରୁ କରେକ୍ଟ ଅଛି ବୋଲି ସେ ପଚାରିଛି। ତ ଚାଲନ୍ତୁ ଷ୍ଟେଟମେଣ୍ଟ ଗୁଡ଼ିକ ପଢ଼ିବା। ତ ପ୍ରଥମ ଷ୍ଟେଟମେଣ୍ଟ କ'ଣ ଦେଲା ନା national parks are a special category of protected area of lands and sea coast where people are an integral part of the system. ସିଏ ଦେଲା ନ୍ୟାସନାଲ୍ ପାର୍କଟା ହେଉଛି ଗୋଟେ ଏରିଆ ଯେଉଁଟାକି ପ୍ରୋଟେକ୍ଟ କରୁଛି କାହାକୁ ନା ଲ୍ୟାଣ୍ଡ ଆଉ ସିକୁ, ଯେଉଁଟାର କି ଲୋକମାନଙ୍କ ସହିତ, ସେଇ ଯେଉଁ ଲୋକମାନଙ୍କ ସହିତ ସମ୍ବନ୍ଧିତ। ତ ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଅଛି। ନେକ୍ସଟ ଅପସନ୍ଟା କ'ଣ ଦେଲା, ନେକ୍ସଟ ଷ୍ଟେଟମେଣ୍ଟଟା ନା sanctuaries are concerned with conservation of particular species. ତ ଏଇଟା ଠିକ୍ ଅଛି, ଏଇଟା ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି। ମାନେ ସାଞ୍ଚୁରୀରେ ପର୍ଟିକୁଲାର ସ୍ପେସିସ୍କୁ କନଜରଭେସନ୍ କରିକି ରଖାଯାଉଛି। ନେକ୍ସଟ ଥାର୍ଡ଼ ଷ୍ଟେଟମେଣ୍ଟଟା କ'ଣ ଦେଲା ନା biosphere reserves are connected with the habitat of the particular wildlife. ତ ଏଇ ଷ୍ଟେଟମେଣ୍ଟଟା ଭୁଲ ଅଛି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option C, only two is correct. ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା ଦେଲା କ'ଣ ନା which of the following types of soil is most suitable for paddy cultivation? ତ ଏଇ ଯେଉଁ ସଏଲ୍ ଗୁଡ଼ିକ ଅଛି, ତା ଭିତରୁ କେଉଁଟା ପ୍ୟାଡି କଲ୍ଟିଭେସନ୍ ପାଇଁ ଉପଯୁକ୍ତ ଅଟେ? ତ ପ୍ୟାଡି ମାନେ କ'ଣ ନା ପ୍ୟାଡି ମାନେ ହେଉଛି ଧାନ। ତ ଧାନ ଚାଷ ପାଇଁ କେଉଁ ମୃତ୍ତିକାଟା ଅତ୍ୟନ୍ତ ଉପଯୋଗୀ ଅଟେ? ତ ଅପସନ୍ ଏ ଦେଲା ଲାଟରାଇଟ୍ ସଏଲ୍, ଅପସନ୍ ବି ଦେଲା ରେଡ୍ ସଏଲ୍, ଅପସନ୍ ସି ଦେଲା ଆଲୁଭିଆଲ ସଏଲ୍, ଅପସନ୍ ଡି ଦେଲା ବ୍ଲାକ୍ ସଏଲ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଆଲୁଭିଆଲ ସଏଲ୍। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଇଣ୍ଡିଆର ସଏଲ୍ ବିଷୟରେ ମୁଁ ଆପଣଙ୍କୁ କିଛି କହିଦେଉଛି। ତ ଆକର୍ଡ଼ିଂ ଟୁ କିଏ ନା ଆକର୍ଡ଼ିଂ ଟୁ ICAR। ICAR full form କ'ଣ ନା Indian Council of Agricultural Research। ତ ICAR କ'ଣ କହିଛି ନା ଆମର ଇଣ୍ଡିଆରେ ଆଠ ପ୍ରକାର ସଏଲ୍ ଦେଖାଯାଏ, ଆଠ ପ୍ରକାର ମୃତ୍ତିକା। କିନ୍ତୁ ତା ଭିତରୁ ଚାରିଟା ମୃତ୍ତିକା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ତ ସେଇ ଚାରିଟା ମୃତ୍ତିକା କ'ଣ କ'ଣ ନା ସେଇ ଚାରିଟା ମୃତ୍ତିକା ହେଉଛି, ପ୍ରଥମେ ଆସିବ alluvial soil, next red soil, next ହେଉଛି ବ୍ଲାକ୍ ସଏଲ୍, ଦେନ୍ ହେଉଛି ଲାଟରାଇଟ୍ ସଏଲ୍। ତ ଏଇ ଚାରିଟା ମୃତ୍ତିକା ହେଉଛି ଆମର ଇମ୍ପୋର୍ଟାଣ୍ଟ, ମାନେ ଇମ୍ପୋର୍ଟାଣ୍ଟ ମୃତ୍ତିକା, ମାନେ ଅଧିକ ପରିମାଣରେ ଏଇ ମୃତ୍ତିକା ଗୁଡ଼ିକ ଆମ ଦେଶରେ ଦେଖାଯାଏ। ତ ଆଲୁଭିଆଲ ସଏଲ୍ଟା କ'ଣ ନା ସେଇଟା ଯେଉଁଟାକୁ ଆମେ କହୁଛେ ପଟୁ ମୃତ୍ତିକା, ଯେଉଁଟା କହୁଛେ, ଯେଉଁଟାକି ଆମର ଯେଉଁ ରିଭର ଯେତେବେଳେ ଆସେ, ସେ ଯେଉଁ ମାଟିଟାକୁ ଧୋଇ ହେଇକି ଆଣିଥାଏ, ଯେଉଁ ପଟୁ ମୃତ୍ତିକାଟାକୁ, ସେଇଟାକୁ ଆଲୁଭିଆଲ ସଏଲ୍ କୁହାଯାଏ। ଆଉ ସେଇଟା ହେଉଛି ସବୁଠାରୁ ଅଧିକ ଉର୍ବର ଏବଂ ସେଇଟାକୁ ଆମେ କ'ଣ କହିଥାଉ ନା ଆପଣ ଯଦି କୋଶ୍ଚିନ୍ ଏକ୍ଜାମରେ ଗୋଟେ କୋଶ୍ଚିନ୍ ଆସିବ, "Which soil is called as riverine soil?" ତ କେଉଁ ସଏଲ୍ଟାକୁ ରିଭରାଇନ୍ ସଏଲ୍ ବୋଲି କୁହାଯାଏ? ତ ତାହେଲେ ଆପଣ ମାରିବେ ଆଲୁଭିଆଲ ସଏଲ୍। ନହେଲେ କୋଶ୍ଚିନ୍ ଆସିଥିବ, "Which soil is called as transported soil?" ତ ଟ୍ରାନ୍ସପୋର୍ଟେଡ୍ ସଏଲ୍ ବି ଆଲୁଭିଆଲ ସଏଲ୍। କିନ୍ତୁ ଆପଣଙ୍କର ଏକ୍ଜାମରେ ମ୍ୟାକ୍ସିମମ୍ କୋଶ୍ଚିନ୍ ଆଲୁଭିଆଲ ସଏଲ୍ ନହେଲେ ବ୍ଲାକ୍ ସଏଲ୍ରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିଥିବ। ତ ଏଇ କୋଶ୍ଚିନ୍ଟା ବହୁତ ଥର ଏକ୍ଜାମରେ ଆସିଛି। କେଉଁ କୋଶ୍ଚିନ୍ ନା "Which soil is called as regur soil?" Regur soil କାହାକୁ କୁହାଯାଏ? ତ ରେଗୁର ସଏଲ୍ ଆମର କାହାକୁ କୁହାଯାଏ ନା ବ୍ଲାକ୍ ସଏଲ୍କୁ କୁହାଯାଏ। କିମ୍ବା କୋଶ୍ଚିନ୍ ଆସିଥିବ, ଯେଉଁ କପା ଉତ୍ପାଦନ ପାଇଁ କେଉଁ ମୃତ୍ତିକାଟା ବେଶୀ ଉପଯୋଗୀ ବା କଟନ୍ ସଏଲ୍ କାହାକୁ କୁହାଯାଏ? ତ କଟନ୍ ସଏଲ୍ ବି ଆମର ବ୍ଲାକ୍ ସଏଲ୍କୁ ବି କୁହାଯାଇଥାଏ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଆପଣ ଏଇ କୋଶ୍ଚିନ୍ଟା କ୍ଲିୟର ହେଲେ ନା? ତ ଆମର ଯେଉଁ ପ୍ୟାଡି, ଯେଉଁ ଧାନ ଉତ୍ପାଦନ ପାଇଁ କେଉଁ ମୃତ୍ତିକାଟା ଉପଯୋଗୀ ଅଟେ ନା ଆଲୁଭିଆଲ ସଏଲ୍ଟା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଲା ନା "Which of the following river does not originates in Indian territory?" ତ ଇଣ୍ଡିଆ ଟେରିଟୋରି ଭିତରୁ କେଉଁ ରିଭରଟା ବାହାରି ନାହିଁ? ତ ଅପସନ୍ ଏ ଦେଲା ବ୍ରହ୍ମପୁତ୍ର, ଅପସନ୍ ବି ଦେଲା ମହାନଦୀ, ଅପସନ୍ ସି ଦେଲା ଗଙ୍ଗା, ଅପସନ୍ ଡି ଦେଲା ସତଲେଜ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ସତଲେଜ। ତ ସତଲେଜଟା କେଉଁଠୁ ବାହାରିଛି ନା ସତଲେଜଟା ଆମର କୈଳାସ ପର୍ବତରୁ ବାହାରିଛି, ଯେଉଁଟାକି ଆମର ଏବେ କେଉଁଠି ଅଛି ନା ତିବେତରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟା କ'ଣ ଦେଲା ନା ନେକ୍ସଟ କୋଶ୍ଚିନ୍ଟା ଦେଲା, "The longest national highway that connect Varanasi to Kanyakumari." ତ ସବୁଠାରୁ ଲଙ୍ଗେଷ୍ଟ ହାଇୱେ କେଉଁଟା, ଯେଉଁଟାକି ବାରାଣସୀରୁ କେଉଁଠି କନେକ୍ଟ କରୁଛି ନା କନ୍ୟାକୁମାରୀକୁ କନେକ୍ଟ କରୁଛି? ତ ଏଇଟା କେଉଁ ହାଇୱେ ନା ଆମର NH 7 highway. ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ନେକ୍ସଟ କୋଶ୍ଚିନ୍ଟି ଦେଲା ଗୋଟେ ସାଇନ୍ସର ଗୋଟେ କୋଶ୍ଚିନ୍ ଦେଲା। କ'ଣ ଦେଲା ନା "A steel ball is floating in a beaker containing mercury." ଗୋଟେ ବିକରରେ ମର୍କୁରୀ ଥିଲା, ତ ସେଥିରେ ଗୋଟେ ଷ୍ଟିଲ୍ ବଲ୍ଟେ ଭାସୁଥିଲା। If some water is poured into the beaker, the steel ball will be. ଯଦି ଆମେ କିଛି ଜଳ ଆଡ଼୍ କରିବା, କିଛି ଆମେ ପାଣି ଆଡ଼୍ କରିଦେବା ସେଇ ବିକରରେ, ତାହେଲେ ସେଇ ୱାଟର ବଲ୍ଟା କ'ଣ ହେବ ନା ସେଇ ୱାଟର ବଲ୍ଟା କ'ଣ ହେବ ନା ଉପରକୁ ଉଠିଯିବ, ତ ମୁଭ୍ ଅପ୍ ହେଇଯିବ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର ହେବ। ତ ମୁଁ କ'ଣ ପାଇଁ ସେ ଉପରକୁ ଉଠିଯିବ ନା ଜଳର ଆମର ଯେଉଁ due to extra buoyancy force of water. ତ ୱାଟରର ଯେଉଁ ଏକ୍ସଟ୍ରା ବୁଏନ୍ସି ଫୋର୍ସ ଅଛି, ସେ ବୁଏନ୍ସି ଫୋର୍ସ ସକାଶେ ସେ ବଲ୍ଟା ଆହୁରି ଉପରକୁ ଉଠିଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, "Which of the following countries allow women to compete in international weightlifting championship wearing a special cloth for Muslim athletes?" ତ ମହିଳାମାନଙ୍କ ଭିତରୁ ଯେଉଁଟା ମୁସଲିମ ଆଥଲେଟ୍ ଅଛନ୍ତି, କେଉଁ ଦେଶ କହିଥିଲା ଗୋଟେ ସ୍ପେଶିଆଲ କ୍ଲଥ୍ ପିନ୍ଧିବା ପାଇଁ? ତ ସେଇଟା ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ଡି, ଇରାନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଉ ଏଇଟା ଏକ୍ଜାମରେ ହଜାର ଥର ରିପିଟ୍ ହେଇସାରିଲାଣି। ତ କ୍ୱେଶ୍ଚିନ୍ କ'ଣ ଦେଲା ନା "The normal temperature of a human body is." ତ ହ୍ୟୁମାନ୍ ବଡିର ନର୍ମାଲ ଟେମ୍ପରେଚର କେତେ? ତ ଆପଣମାନେ ଜାଣିଛନ୍ତି ଯେ 37 ଡିଗ୍ରୀ, କିନ୍ତୁ ଆପଣ ଯେତେବେଳେ ଅପସନ୍ ଦେଖିଛନ୍ତି ସେଣ୍ଟିଗ୍ରେଡ଼ ଆଉ ଫାରେନହାଇଟ୍, ଆପଣ କନଫ୍ୟୁଜନ୍ ହେଇଯାଉଛନ୍ତି। ତ ଏହାର ରାଇଟ୍ ଆନ୍ସର୍ଟି ହେବ କ'ଣ ନା ଅପସନ୍ ଏ, 37 ଡିଗ୍ରୀ ସେଣ୍ଟିଗ୍ରେଡ଼। ତ ଆପଣ ଟୋଟାଲ୍ ବି କନଫ୍ୟୁଜନ୍ ହେବେନି। ସବୁବେଳେ ମନେ ରଖନ୍ତୁ, ମଣିଷ ଶରୀରର ସାଧାରଣ ତାପମାତ୍ରାଟା ହେଉଛି 37 ଡିଗ୍ରୀ ସେଣ୍ଟିଗ୍ରେଡ଼, not Fahrenheit. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା, "India generates about 4.3 million tons of hazardous waste every year." ପ୍ରତିବର୍ଷ 4.3 million ton hazardous ମାନେ ୱେଷ୍ଟ, ସେ ମାନେ ଯେଉଁଟା ବର୍ଜ୍ୟବସ୍ତୁ, ସେ ବାହାରୁଛି ଆମ ଇଣ୍ଡିଆରୁ। ତ "Direct exposure to which of the following two chemical is hazardous waste can be Fatal. ତ ୟାଙ୍କ ଭିତରୁ କେଉଁ ଦୁଇଟା ହାଜାର୍ଡସ୍ ୱେଷ୍ଟ ସବୁଠାରୁ ଅଧିକ ପାୱାରଫୁଲ୍, ମାନେ ଅଧିକ କ୍ଷତିକାରକ ଆମ ପାଇଁ, କେଉଁ ଦୁଇଟା କେମିକାଲ? ତ ଏହାର ରାଇଟ୍ ଆନ୍ସର୍ଟି ହେବ ମର୍କୁରୀ ଆଣ୍ଡ ସିଆନାଇଡ୍। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର ହେଇଯିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ତ କାଲି ଦ ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the Keibul Lamjao, the only floating national park in the world, is in. ତ କେବୁଲ ଲାମଜାଓ ଆମର ୱାର୍ଲଡର କେଉଁ ଜାଗାରେ ଅଛି? କେବଳ ସେ ହେଉଛି ଗୋଟିଏ ଓନ୍ଲି ଫ୍ଲୋଟିଂ ନ୍ୟାସନାଲ୍ ପାର୍କ। ତ ସେଇଟା କେଉଁଠି ଅଛି ନା ଆମର ମଣିପୁରରେ ଅବସ୍ଥିତ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା minerals associated with granite and igneous rock. ତ ଗ୍ରାନାଇଟ୍ ଆଉ ଇଗ୍ନିୟସ୍ ରକ୍ରେ କେଉଁ କେଉଁ ମେଟାଲ ଆମର ଅଛି, କେଉଁ କେଉଁ ମିନେରାଲ ଅଛି ନା ଆମର ଗୋଲ୍ଡ ଆଉ ସିଲଭର ଅଛି। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି ଯିବା ପୂର୍ବରୁ ଆପଣ କହି ରଖୁଛି, ଆପଣ ଭାବୁଥିବେ ଯେ ସାର୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ ସ୍କିପ୍ କରିଦେଲେ ମଝିରେ। ତ ସେଇ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଆବଶ୍ୟକ ନାହିଁ। ଆପଣଙ୍କର ଯେଉଁ ଏକ୍ଜାମ୍ରେ, OSSSC ଏକ୍ଜାମ୍ରେ ସେଇ ଯେଉଁ କ୍ୱେଶ୍ଚିନ୍ ଗୁଡ଼ା କେତେଟା ମୁଁ ସ୍କିପ୍ କରିଛି, ସେଇ କ୍ୱେଶ୍ଚିନ୍ ଗୁଡ଼ା ଆପଣଙ୍କ ଏକ୍ଜାମ୍ରେ ଆସିବ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି ଦେଲା କ'ଣ ନା, which of the following steel plants in India was started in 1965 with collaboration of West Germany? ତ ୱେଷ୍ଟ ଜର୍ମାନୀ ସହିତ କୋଲାବୋରେସନ୍ କରିକି 1965ରେ କେଉଁ ଷ୍ଟିଲ୍ ପ୍ଲାଣ୍ଟ ଆମ ଭାରତରେ ଷ୍ଟାର୍ଟ ହେଇଥିଲା? ତ ସେଇଟା କ'ଣ ନା ଜାମଶେଦପୁର ଟାଟା ଷ୍ଟିଲ୍ ପ୍ଲାଣ୍ଟ। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the energy that can harness heat stored under the earth is known as. ତ ପିଲାମାନେ, ଆପଣଙ୍କର ଯେଉଁ ହିଟ୍ଟା ଯେଉଁ ଆମ ଆର୍ଥରେ ଯେଉଁ ଷ୍ଟୋର୍ଡ ହେଇକି ରହୁଛି, ତ ସେଇଟାକୁ ଆମେ କ'ଣ କହିଥାଉ ନା ଜିଓ ଥର୍ମାଲ ଏନର୍ଜି ବୋଲି କହିଥାଉ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା? ତ 118 ନମ୍ବରଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। କ'ଣ ଦେଲା ନା, the two states in India most richly endowed with iron ore are. ତ କେଉଁ ଦୁଇଟା ରାଜ୍ୟ, ଆମ ଭାରତର କେଉଁ ଦୁଇଟା ରାଜ୍ୟରେ ଆଇରନ୍ ଓର୍ ଅଧିକ ପରିମାଣରେ, ପ୍ରଚୁର ପରିମାଣରେ ମିଳିଥାଏ? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ରାଇଟ୍ ଆନ୍ସର୍ଟି ହେବ ତ ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ପ୍ରଚୁର ପରିମାଣରେ ମିଳିଥାଏ। ତ ଅପସନ୍ ଡି ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which state in India has largest deposit of thorium? ତ ଇଣ୍ଡିଆର କେଉଁ ଷ୍ଟେଟ୍ରେ ଅଧିକ ପରିମାଣରେ ଥୋରିୟମ୍ ଗଚ୍ଛିତ ହେଇକି ଅଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା କେରଳରେ। ଅପସନ୍ ଏ ଏହାର ସଠିକ୍ ଉତ୍ତର। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଦେଲା, India is a tropical country but has monsoon climate. କିନ୍ତୁ ଇଣ୍ଡିଆ ହେଉଛି ଗୋଟେ ଟ୍ରପିକାଲ କଣ୍ଟ୍ରି, ଆମେ ସମସ୍ତେ ଜାଣିଛେ, କିନ୍ତୁ ତା କ୍ଲାଇମେଟ୍ଟା ହେଉଛି ଗୋଟେ ମନସୁନାଲ କ୍ଲାଇମେଟ୍। ତ ଏଇଟା କ'ଣ ପାଇଁ ହୋଇଥାଏ ନା the Himalaya provides the barrier effect. ତ ହିମାଳୟର ବ୍ୟାରିୟର ଇଫେକ୍ଟ ସକାଶେ ଆମର ଇଣ୍ଡିଆଟା ଟ୍ରପିକାଲ କଣ୍ଟ୍ରି ହେଲେ ବି ମନସୁନାଲ କ୍ଲାଇମେଟ୍କୁ ଉପଭୋଗ କରୁଛେ। ତ ଅପସନ୍ ସି ଏହାର ସଠିକ୍ ଉତ୍ତର। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଲାଇକ୍ ଗୋଟେ କରନ୍ତୁ ଆଉ ଭିଡ଼ିଓଟିକୁ। ପ୍ରଥମ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, which virus is responsible for COVID-19? ତ ଆମର ଯେଉଁ କୋଭିଡ଼-19 ପାଇଁ କେଉଁ ଭାଇରସଟା ରେସ୍ପନ୍ସିବୁଲ୍ ବୋଲି ସେ ପଚାରିଲା। ତ କେଉଁ ଭାଇରସଟି ନା ଆମର SARS-CoV-2। ଭଲ ଭାବରେ ମନେ ରଖନ୍ତୁ, SARS-CoV-2। Option A ଆପଣଙ୍କର ସଠିକ୍ ଉତ୍ତର। ତ ସାର୍ସର ଫୁଲ୍ ଫର୍ମ କ'ଣ? ସାର୍ସର ଫୁଲ୍ ଫର୍ମ ହେଉଛି କ'ଣ ନା ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। କ'ଣ? ଭଲ ଭାବରେ ମନେ ରଖନ୍ତୁ, ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ତ ସାର୍ସର ଫୁଲ୍ ଫର୍ମ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା କ'ଣ ଦେଲା ନା, who among the following persons is known as Kabichandra? ତ କବିଚନ୍ଦ୍ର ଉପାଧିଟା କାହାକୁ, କେଉଁ କବିଙ୍କୁ ଦିଆଯାଇଥିଲା ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ? ଅପସନ୍ ଏ ଦେଲା କ'ଣ ନା ଉପେନ୍ଦ୍ର ଭଞ୍ଜ। ତ ଉପେନ୍ଦ୍ର ଭଞ୍ଜକୁ କେଉଁ ଉପାଧି ଦିଆଯାଇଥିଲା ନା କବି ସମ୍ରାଟ ଉପାଧି ଦିଆଯାଇଥିଲା। ନେକ୍ସଟ ଦେଲା କ'ଣ ନା ନନ୍ଦକିଶୋର ବଳ। ତ ନନ୍ଦକିଶୋର ବଳ ହେଲେ କ'ଣ ନା ପଲ୍ଲୀ କବି ନନ୍ଦକିଶୋର ବଳ। ନେକ୍ସଟ ଦେଲେ କ'ଣ ନା ରାଧାନାଥ ରାୟ। ତ ରାଧାନାଥ ରାୟ ହେଲେ କ'ଣ ନା କବିବର ରାଧାନାଥ ରାୟ। ଏବଂ କାଳୀଚରଣ ପଟ୍ଟନାୟକ କ'ଣ ଦିଆଯାଇଥିଲା ନା କବିଚନ୍ଦ୍ର କାଳୀଚରଣ ପଟ୍ଟନାୟକ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ କ'ଣ କହିଲା ନା, who was honoured with Bharat Ratna in 2019? ତ 2019ରେ ଭାରତ ରତ୍ନ କାହାଙ୍କୁ ଦିଆଯାଇଥିଲା? ତ ମୁଁ ଆପଣଙ୍କୁ ପ୍ରଥମେ କହି ରଖୁଛି, ଯେଉଁ ଭୀମସେନ ଯୋଶୀ ରହିଲେ, ତ ଭୀମସେନ ଯୋଶୀଙ୍କୁ କେବେ ଦିଆଯାଇଥିଲା ଭାରତ ରତ୍ନ ନା 2008ରେ ଦିଆଯାଇଥିଲା। ତାପରେ ରହିଲେ କିଏ ନା ମଦନ ମୋହନ ମାଲବ୍ୟ ଏବଂ ଅଟଳ ବିହାରୀ ବାଜପେୟୀ। ତ ଏଇ ଦୁଇ ଜଣଙ୍କୁ ଦିଆଯାଇଥିଲା କେବେ ନା ଆମର 2015ରେ ଦିଆଯାଇଥିଲା।
ଭଲ ଭାବରେ ମନେ ରଖନ୍ତୁ, ଅଟଳ ବିହାରୀ ବାଜପେୟୀ ଏବଂ ମଦନ ମୋହନ ମାଲବ୍ୟଙ୍କୁ ଦିଆଯାଇଥିଲା 2015ରେ। ଏବଂ ପ୍ରଣବ ମୁଖାର୍ଜୀଙ୍କୁ କେବେ ଦିଆଯାଇଥିଲା ନା 2019ରେ ଭାରତ ରତ୍ନ ଦିଆଯାଇଥିଲା। ଏବଂ ଆପଣଙ୍କର ଆସିବ କ'ଣ, ସଚିନ ତେନ୍ଦୁଲକରଙ୍କୁ କେବେ ଦିଆଯାଇଥିଲା ଯଦି ପଚାରିଲା କୋଶ୍ଚିନ୍ରେ, ତ ସଚିନ ତେନ୍ଦୁଲକର କେବେ ନେଇଥିଲେ ନା 2014ରେ ତାଙ୍କୁ ଭାରତ ରତ୍ନ ଦିଆଯାଇଥିଲା। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର, 2019ରେ ପ୍ରଣବ ମୁଖାର୍ଜୀ, ଯିଏକି ଭାରତର ପୂର୍ବତନ ପ୍ରଧାନ ରାଷ୍ଟ୍ରପତି ଥିଲେ, ତ ତାଙ୍କୁ ଭାରତ ରତ୍ନ ସମ୍ମାନ ଦିଆଯାଇଥିଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଥିଲା କ'ଣ ନା ଲଳିତ କଳା ଏକାଡେମୀ ନିମ୍ନଲିଖିତ ମଧ୍ୟରୁ କାହାର ପ୍ରସାର ପାଇଁ ଉଦ୍ଦିଷ୍ଟ? ତ ଲଳିତ କଳା ଏକାଡେମୀଟା ଆମର କାହା ପାଇଁ ନା ଫାଇନ୍ ଆର୍ଟ ପାଇଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଲଳିତ କଳା ଏକାଡେମୀଟା ଆମର କେଉଁଠି ଅଛି ନା ନ୍ୟୁ ଦିଲ୍ଲୀରେ ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ତ ଆପଣ ଏଇଠି 1 ନମ୍ବରରେ କ'ଣ ଦେଖିଲେ ନା ଗୋଟେ ରିସେଣ୍ଟ ଗୋଟେ ନ୍ୟୁଜ୍, ଯେଉଁଟାକି କୋଭିଡ଼-19 ବିଷୟରେ ପଚାରିଲା। 2 ନମ୍ବର ଆପଣଙ୍କର ପଚାରିଲା କାହା ଉପରେ ନା କବିଙ୍କର ଉପାଧି ଉପରେ ଗୋଟେ ପଚାରିଲା। 3 ନମ୍ବର ପଚାରିଲା ଯେଉଁ ଆୱାର୍ଡ଼ ଆଣ୍ଡ ଅନର ଉପରେ ଗୋଟେ କ୍ୱେଶ୍ଚିନ୍ ଥିଲା। ଚତୁର୍ଥରେ ଆପଣଙ୍କର ଫାଇନ୍ ଆର୍ଟ ଭିତରେ ଯେଉଁ ଆପଣ ଆର୍ଟ ଆଣ୍ଡ କଲଚର ଉପରେ ପଚାରିଲା। ନେକ୍ସଟ ଦେଲା କ'ଣ ନା ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା? ତ ଏଇଟା ବି ଗୋଟେ ଆର୍ଟ ଆଣ୍ଡ କଲଚରରୁ ବି ଗୋଟେ କ୍ୱେଶ୍ଚିନ୍ ପଚାରିଲା। ତ ଆର୍ଟ ଆଣ୍ଡ କଲଚର ଭିଡ଼ିଓ ଯେଉଁମାନେ ଦେଖିନାହାନ୍ତି, ତ ମୁଁ I ବଟନରେ ଲିଙ୍କ୍ ଦେଇଦେବି ତାର, ସେଇ ଭିଡ଼ିଓଟାକୁ ବି ଦେଖି ନିଅନ୍ତୁ, କାରଣ ସେଇଥିରେ ବି ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଛି। ତ ସେ ଦେଲା କ'ଣ ନା ମଧୁବନୀ ଲୋକ ଚିତ୍ରକଳା ଭାରତର କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ବୋଲି ସେ ପଚାରିଲା। ତ କେଉଁ ରାଜ୍ୟର ଲୋକପ୍ରିୟ ଚିତ୍ରକଳା ନା ସେଇଟା ହେଉଛି ଆମର ବିହାରର। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ଆଉ କିଛି ଇନଫର୍ମେସନ୍ ମୁଁ ଏଇ କ୍ୱେଶ୍ଚିନ୍ରେ ଦେଇଦେବାକୁ ଚାହେଁ କି ଆପଣଙ୍କର ଯେଉଁ ରହିଲା ଆମର ପଟ୍ଟଚିତ୍ର, ତ ପଟ୍ଟଚିତ୍ର ପାଇଁ ଆମର ଓଡ଼ିଶାର କେଉଁ ଜିଲ୍ଲା ଫେମସ୍ ବୋଲି କ୍ୱେଶ୍ଚିନ୍ ଏକ୍ଜାମ୍ରେ ବି ଆସିଛି। ତ କେଉଁ ଜିଲ୍ଲା? ଆମର ପୁରୀ ଜିଲ୍ଲା ଫେମସ୍। ଏବଂ ପୁରୀ ଜିଲ୍ଲାର କେଉଁ ଗ୍ରାମ ନା ରଘୁରାଜପୁର ଗ୍ରାମ। ଏବଂ ରଘୁରାଜପୁର ଗ୍ରାମରୁ ଗୋଟେ ଫୋକ୍ ଡ୍ୟାନ୍ସ ଆପଣଙ୍କର ଫେମସ୍, ସେଇଟା କ'ଣ ନା ଗୋଟି ପୁଅ। ଆପଣଙ୍କର ରହିଲା କ'ଣ ନା ଗୋଟି ପୁଅ। ତ ଗୋଟି ପୁଅ ଡ୍ୟାନ୍ସ ପାଇଁ କିଏ ନା ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ ପ୍ରସିଦ୍ଧ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା ହିନ୍ଦୀ ପରେ କେଉଁ ଭାଷାକୁ ଭାରତର ସର୍ବାଧିକ ଲୋକ ବ୍ୟବହାର କରନ୍ତି? ତ ହିନ୍ଦୀ ହେଲା ଆମର ସବୁଠାରୁ ଅଧିକ କୁହାଯାଉଥିବା ଲାଙ୍ଗୁଏଜ। ହିନ୍ଦୀ ପରେ ଆମର 2 ନମ୍ବରରେ କିଏ ଆସିବ ନା 2 ନମ୍ବର ଆସିବ କିଏ ନା ବଙ୍ଗାଳୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଆପଣଙ୍କର ଥାର୍ଡ଼ରେ କିଏ ଆସିବ? ତ ଆପଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଏଇ ତିନିଟା ଭଲ ଭାବରେ ମନେ ରଖନ୍ତୁ। ପ୍ରଥମେ ଆସିଲା ହିନ୍ଦୀ, ସେକେଣ୍ଡରେ ଆସିଲା ବଙ୍ଗାଳୀ, ଥାର୍ଡ଼ରେ ଆସିବ କ'ଣ ନା ଥାର୍ଡ଼ରେ ଆସିଲା ଆମର ଆପଣଙ୍କର ମରାଠୀ। ତ ମରାଠୀ ହେଉଛି ତୃତୀୟ ନମ୍ବର ଅଛି। ଏବଂ ଆପଣଙ୍କର ଏକ୍ଜାମରେ ଯଦି ଆସିବ, ତ ଓଡ଼ିଆଟାକୁ, ଓଡ଼ିଆ କେତେ ନମ୍ବର ସ୍ଥାନରେ ଅଛି? ତ ଓଡ଼ିଆ ଲାଙ୍ଗୁଏଜଟା ଆମର ନାଇନ୍ଥ ସ୍ଥାନରେ ଅଛି ନା ନବମ ଅଧିକ ବ୍ୟବହାର କରାଯାଉଥିବା ଭାଷା ହେଉଛି ଓଡ଼ିଆ। ଏବଂ ଓଡ଼ିଆଟା ହେଉଛି କ'ଣ ନା ଆପଣଙ୍କର ଏକ୍ଜାମରେ ଯଦି ପଡ଼ିଲା ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ କେତେ ନମ୍ବର ଅଛି, ତ ଓଡ଼ିଆଟା ଆମର 6 ନମ୍ବରରେ ଅଛି। ଯଦି ଇଣ୍ଡିଆନ୍ କ୍ଲାସିକାଲ ଲାଙ୍ଗୁଏଜରେ ଓଡ଼ିଆଟା କେତେ ନମ୍ବରରେ ଅଛି ଯଦି ପଚାରିଲା, ତାହେଲେ 6 ନମ୍ବରରେ। ଏବଂ ଅଧିକ କୁହାଯାଉଥିବା ଭାଷା ଭିତରେ ଓଡ଼ିଆଟା କେତେ ନମ୍ବରରେ ହେଉଛି? 9 ନମ୍ବରରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା who is the poet of famous song Bande Utkal Janani? ତ ବନ୍ଦେ ଉତ୍କଳ ଜନନୀକୁ କିଏ ରଚନା କରିଥିଲେ ବା ବନ୍ଦେ ଉତ୍କଳ ଜନନୀ ସଙ୍ଗୀତର ରଚୟିତା କିଏ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ବ୍ୟାସକବି ଫକୀରମୋହନ ସେନାପତି, ଅପସନ୍ ବି ଦେଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଅପସନ୍ ସି ଦେଲା କବିବର ରାଧାନାଥ ରାୟ, ଅପସନ୍ ଡି ଦେଲା ଉତ୍କଳମଣି ଗୋପବନ୍ଧୁ ଦାସ। ତ ବନ୍ଦେ ଉତ୍କଳ ଜନନୀ କିଏ ରଚନା କରିଥିଲେ ନା ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ରଚନା କରିଥିଲେ। ତ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ମୁଁ ପଚାରୁଛି, ଯେଉଁଟାକି ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ତ କୋଶ୍ଚିନ୍ଟା ହେଉଛି କ'ଣ ନା ବନ୍ଦେ ଉତ୍କଳ ଜନନୀକୁ କେବେ ଷ୍ଟେଟ୍ ସଙ୍ଗର ମାନ୍ୟତା ଦିଆଯାଇଛି? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ, ଦୟାକରି କମେଣ୍ଟରେ ଲେଖନ୍ତୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ପୁସ୍ତକ My Journey Transforming Dreams into Actionର ଲେଖକ କିଏ? ତ ଏଇ ଯେଉଁ ପୁସ୍ତକଟି My Journey Transforming Dreams into Action ପୁସ୍ତକର ଲେଖକ ହେଉଛନ୍ତି କିଏ ନା ଆମର ଡକ୍ଟର APJ Abdul Kalam. ଏବଂ ଡକ୍ଟର APJ Abdul କାଲାମଙ୍କର ଗୋଟେ ବହି ପ୍ରାୟଥର ଏକ୍ଜାମରେ ରିପିଟ୍ ହେଇଛି, କ'ଣଟା ନା ୱିଙ୍ଗସ୍ ଅଫ୍ ଫାୟାର କାହାର ଅଟୋବାୟୋଗ୍ରାଫି ବୋଲି ଏକ୍ଜାମରେ ବହୁତ ଥର କୋଶ୍ଚିନ୍ଟି ଆସିଛି। ତ କାହାର ନା ଡକ୍ଟର APJ Abdul କାଲାମଙ୍କର। ତ ଏଇଟା ରହିଲା କ'ଣ ନା ଆପଣଙ୍କର ଗୋଟେ ବୁକ୍ ଆଣ୍ଡ ଅଥରରୁ ବି ଗୋଟେ କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିଲା। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ? ନେକ୍ସଟ ହେଉଛି ଗୋଟେ ଫେମସ୍ ପର୍ସନାଲିଟି ଉପରୁ ଗୋଟେ କୋଶ୍ଚିନ୍ ଆଇଥିଲା। ତ ଦେଲା କ'ଣ ନା who is the eminent person? Eminent person କ'ଣ ନା ଟାଞ୍ଜିଂ ଗେଷ୍ଟୋ କେଉଁ ନାମରେ ସୁପରିଚିତ? ତ ଟାନଜିଂ ଗ୍ୟାଟ୍ସୋ କେଉଁ ନାମରେ ସୁପରିଚିତ ନା ଦଲାଇ ଲାମା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। କାରଣ ଏଇ ଆମ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଇଂଲିଶର ଯେଉଁ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ମୁଁ ଆପଣଙ୍କୁ ଦେବି ବୋଲି କହିଥିଲି, ତ ସେଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟା ମୁଁ ଅଲରେଡ଼ି ପୋଷ୍ଟ କରିଦେଇଛି। ତ ଯାହାକୁ ସେଇ ହ୍ୟାଣ୍ଡ ରିଟେନ୍ ନୋଟ୍ଟି ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଜଏନ୍ ନ ହେଇପାରୁଛନ୍ତି, ଡାଇରେକ୍ଟ ଯାଇ ଟେଲିଗ୍ରାମରେ ଆପଣ ସାହୁଜୀ ଷ୍ଟଡି ସର୍ଚ୍ଚ କରନ୍ତୁ, ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ ଏବଂ ସେଇ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ ଏବଂ ସେଠାରୁ ଡାଉନଲୋଡ଼୍ କରି ଆପଣ ପଢ଼ାପଢ଼ି କରନ୍ତୁ ଇଂଲିଶ ହ୍ୟାଣ୍ଡ ରିଟେନ୍ ନୋଟ୍ଟା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା, who is the winner of Wimbledon tennis boys single junior championship 2021? ତ ୱିମ୍ବଲଡନ୍ ଟେନିସ୍ ବାଳକ ଏକକ ଜୁନିୟର ଚାମ୍ପିଅନସିପ୍ 2021ର ବିଜେତା କିଏ ବୋଲି ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି ସମୀର ବାନାର୍ଜୀ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, which of the following is the largest sweet water lake in the Odisha? ତ ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର ବୃହତ୍ତମ ମଧୁର ଜଳର ହ୍ରଦ କେଉଁଟା? ତ ମଧୁର ଜଳ ହ୍ରଦ ହେଉଛି କେଉଁଟା ନା ଅଂଶୁପା। ଏବଂ ଅଂଶୁପାଟା ଆପଣ ଆମର କ'ଣ ନା ଏକ୍ଜାମରେ ବି ଆସିଥିବ, ଓଡ଼ିଶାର ଅଶ୍ୱଖୁର ଆକୃତି ହ୍ରଦ କେଉଁଟା ପଚାରିଲେ ବି ରାଇଟ୍ ଆନ୍ସରଟି କ'ଣ ହେବ ନା ଅଂଶୁପା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, ସ୍ୱାଧୀନତା ପୂର୍ବରୁ ହକି ଖେଳରେ ଭାରତ କେଉଁ ବର୍ଷ ଅଲମ୍ପିକରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା? ତ ସ୍ୱାଧୀନତା ପୂର୍ବରୁ ପ୍ରଥମ ଥର ପାଇଁ ହକି ଖେଳରେ ଆମର ଭାରତ କେବେ ଜିତିଥିଲା ନା 1928 ମସିହାରେ ଜିତିଥିଲା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ କେବେ ଜିତିଥିଲା ନା 1948ରେ ସ୍ୱର୍ଣ୍ଣ ପଦକ ଜିତିଥିଲା ସମର ଅଲମ୍ପିକ୍ସରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ, ଓଡ଼ିଶାର କେଉଁ ଜିଲ୍ଲାରେ କେନ୍ଦ୍ରୀୟ ଧାନ ଗବେଷଣା ଅନୁଷ୍ଠାନ ଅବସ୍ଥିତ? ତ କେଉଁଠାରେ ଅବସ୍ଥିତ ନା କଟକର। କଟକର କେଉଁ କେଉଁ ଜାଗାରେ ନା କଟକର ବିଦ୍ୟାଧରପୁରରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ, ଇନ୍ ସଂକ୍ଷିପ୍ତ ଶବ୍ଦ ସାର୍କର ସି କାହା ପାଇଁ ଉଦ୍ଦିଷ୍ଟ? ତ ପ୍ରଥମେ ଜାଣିନିଅନ୍ତୁ ସାର୍କର ଫୁଲ୍ ଫର୍ମ କ'ଣ। ତ ସାର୍କର ଫୁଲ୍ ଫର୍ମ ହେଉଛି କ'ଣ ନା South Asian Association for Regional Cooperation. ତ ସିର ଫୁଲ୍ ଫର୍ମ କ'ଣ? ସିର ଫୁଲ୍ ଫର୍ମ ହେଉଛି କୋଅପରେସନ୍। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ ସାର୍କରେ ଆମର କେତେଟି ଦେଶ ଅଛି ନା ଆଠଟି ଦେଶ। ତ ସେଗୁଡ଼ିକ କ'ଣ କ'ଣ ନା ଆମର ରହିଲା କ'ଣ ନା ବାଂଲାଦେଶ, ନେକ୍ସଟ ରହିଲା କ'ଣ ନା ଭୁଟାନ, ନେକ୍ସଟ ରହିଲା କ'ଣ ନା ଇଣ୍ଡିଆ, ନେକ୍ସଟ ରହିଲା ମାଲଦ୍ୱୀପ, ନେକ୍ସଟ ରହିଲା କ'ଣ ନା ନେପାଳ, ନେକ୍ସଟ ରହିଲା ପାକିସ୍ତାନ, ନେକ୍ସଟ ରହିଲା କ'ଣ ନା ଶ୍ରୀଲଙ୍କା। ତ ଇଏ କେତେଟା? ସାତଟା ହେଲା। ତାପରେ ଆମର 2007 ମସିହାରେ ଏଇଟ୍ଥ ମେମ୍ବର ଭାବେ କିଏ ଜଏନ୍ କଲା ନା ଆମର ଆଫଗାନିସ୍ତାନ ଜଏନ୍ କଲା। କେବେ? ଆଫଗାନିସ୍ତାନ 2008ରେ ଏଇଟ୍ଥ ମେମ୍ବର ଭାବେ ଜଏନ୍ କଲା ସାର୍କରେ। ଏବଂ ସାର୍କର ଯେଉଁ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ନା କାଠମାଣ୍ଡୁ, ଯେଉଁଟାକି ନେପାଳର ରାଜଧାନୀ କାଠମାଣ୍ଡୁ। ତ କାଠମାଣ୍ଡୁରେ ସାର୍କର ହେଡ଼କ୍ୱାର୍ଟର ଅବସ୍ଥିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା, which of the following is the headquarter of World Trade Organization? ତ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର କେଉଁଠାରେ ଅବସ୍ଥିତ ସେ ପଚାରିଲା। ତ କେଉଁଠାରେ ଅବସ୍ଥିତ? ଆମର ଜେନିଭା, ସୁଇଜରଲ୍ୟାଣ୍ଡରେ ଅବସ୍ଥିତ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡସ୍, ଜେନିଭା ସୁଇଜରଲ୍ୟାଣ୍ଡରେ ଆମର ଆଉ କେଉଁ କେଉଁ ହେଡ଼କ୍ୱାର୍ଟର ଅବସ୍ଥିତ ନା ରେଡ୍ କ୍ରସ୍ର ବି ହେଡ଼କ୍ୱାର୍ଟର ବି ଆମର ଜେନିଭାରେ ଅବସ୍ଥିତ। ଦେନ୍ ଆପଣଙ୍କର ରହିଲା WHO, world health ଅର୍ଗାନାଇଜେସନର ବି ହେଡ଼କ୍ୱାର୍ଟର ବି କେଉଁଠାରେ? ଜେନିଭାରେ ଅବସ୍ଥିତ। ନେକ୍ସଟ ଦେଲା କ'ଣ ନା, how many member from Odisha are elected for Lok Sabha? ତ ଓଡ଼ିଶାରୁ କେତେ ଜଣ ସଭ୍ୟ ଲୋକସଭାକୁ ନିର୍ବାଚିତ ହୁଅନ୍ତି ବୋଲି ସେ ପଚାରିଲା। ତ କେତେ ଜଣ ନା 21 ଜଣ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ଏବଂ କେତେ ଜଣ ରାଜ୍ୟସଭାରୁ ଯାଆନ୍ତି ନା 10 ଜଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶ ଜାତିସଂଘର ସଭ୍ୟ ନୁହେଁ? ତ ଜାତିସଂଘରେ କେତେଟା ଦେଶ ଅଛନ୍ତି ସଭ୍ୟ ନା 193 କଣ୍ଟ୍ରି ଅଛନ୍ତି। କରେଣ୍ଟଲି 193 କଣ୍ଟ୍ରି ଜାତିସଂଘର ମେମ୍ବର ଅଛନ୍ତି। ଏବଂ ଏମାନଙ୍କ ଭିତରୁ କେଉଁ ଦେଶଟା ନାହିଁ ନା ଆମର ପାଲେଷ୍ଟାଇନ୍ ଦେଶଟି ନାହିଁ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ନା, what is Wall Street? ତ ୱାଲ୍ ଷ୍ଟ୍ରିଟ୍ଟା କ'ଣ? ସେଇଟା ହେଉଛି କ'ଣ ନା Stock Exchange of New York. Option B ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା ଇଣ୍ଟରନ୍ୟାସନାଲ ଡେ ଉପରେ ଗୋଟେ ଆସିଲା କ୍ୱେଶ୍ଚିନ୍ ନା, United Nation celebrates International Day of Yoga globally on which date? ତ ଇଣ୍ଟରନ୍ୟାସନାଲ ଡେ ଅଫ୍ ୟୋଗା କେବେ ପାଳନ କରାଯାଏ ପ୍ରତିବର୍ଷ ନା ଜୁନ୍ 21ରେ ପ୍ରତିବର୍ଷ ପାଳନ କରାଯାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର।
ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ? ଓଡ଼ିଶାର କେଉଁ ଜିଲ୍ଲା ହଳଦୀ ଉତ୍ପାଦନରେ ପ୍ରଥମରେ ଅଛି? ତ ହଳଦୀ ଉତ୍ପାଦନରେ କିଏ ପ୍ରଥମରେ ଅଛି ନା କନ୍ଧମାଳ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ କନ୍ଧମାଳର ହଳଦୀକୁ ଆମର ଜିଆଇ ଟ୍ୟାଗ୍ ବି ମିଳିସାରିଛି, ଯେଉଁଟାକୁ ଆମେ କ'ଣ କହୁଛେ ନା ଜୋଗ୍ରାଫିକାଲ ଇଣ୍ଡିକେସନ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା କ'ଣ ନା ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ୍ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ ବୋଲି ପଚାରିଲା। ତ ଡାଇରେକ୍ଟ ଆକ୍ସନ୍ ଡେ କେବେ ହେଇଥିଲା ନା କେଉଁ ମସିହାରେ ନା ଡିକ୍ଲେୟାର ହେଇଥିଲା ନା 1946 ମସିହାରେ ଡିକ୍ଲେୟାର ହେଇଯାଇଥିଲା। ତ ଏଇଟାକୁ ଯେଉଁ ଡାଇରେକ୍ଟ ଆକ୍ସନ୍ ଡେଟାକୁ ମଧ୍ୟ ଆଉ କ'ଣ କୁହାଯାଏ ନା କାଲକାଟା କିଲିଂ ବୋଲି ମଧ୍ୟ କୁହାଯାଏ। ତ ସେଇ ସମୟରେ ଭାରତର ଭାଇସରୟ କିଏ ଥିଲା ବୋଲି ସେ ପଚାରିଛି। ତ ସେଇ ସମୟରେ ଭାଇସରୟ ଆମର କିଏ ଥିଲେ ନା ଲର୍ଡ଼ ୱାଭେଲ ଥିଲେ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ନେକ୍ସଟ ଦେଲା କ'ଣ ନା who was the first Governor General of India? ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ବୋଲି ସେ ପଚାରିଲା। ତ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ଯଦି ପଚାରିବ, ତ ଫାଷ୍ଟ ଭାଇସରୟ ଅଫ୍ ଇଣ୍ଡିଆ ହେଉଛନ୍ତି କିଏ ନା ଲର୍ଡ଼ କ୍ୟାନିଂ। ଭଲ ଭାବରେ ମନେ ରଖନ୍ତୁ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଲେ ଲର୍ଡ଼ ୱିଲିୟମ ବେଣ୍ଟିଂ ଏବଂ ଭାରତର ପ୍ରଥମ ଭାଇସରୟ ହେଲେ କିଏ ନା ଲର୍ଡ଼ କ୍ୟାନିଂ। ଏବଂ ଲାଷ୍ଟ ଶେଷ ଭାଇସରୟ ହେଲେ କିଏ ନା ଲାଷ୍ଟ ଭାଇସରୟ ହେଉଛନ୍ତି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଭଲ ଭାବରେ ରଖନ୍ତୁ, ପ୍ରଥମ ଭାଇସରୟ ହେଲେ ଲର୍ଡ଼ କ୍ୟାନିଂ, ଶେଷ ଭାଇସରୟ ହେଲେ କିଏ, ଯିଏକି 20 ନମ୍ବର ଭାଇସରୟ ଥିଲେ, 20th viceroy ବା ଶେଷ ଭାଇସରୟ ହେଲେ କିଏ ନା ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ଏବଂ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ହେଉଛନ୍ତି କିଏ ନା ଲର୍ଡ଼ ୱିଲିୟମ ବେଣ୍ଟିଂ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ ଦେଲା କ'ଣ? ଅଶୋକଙ୍କର ମା, ସ୍ତ୍ରୀ ଏବଂ ଝିଅଙ୍କର ନାମ କ'ଣ ଥିଲା? ତ ତାଙ୍କ ଝିଅଙ୍କ ନାଁ ତ ଆପଣମାନେ ଜାଣିଥିବେ, ଯେଉଁ ପଢ଼ିଥିବେ ମଧ୍ୟ, ଯେଉଁ ସଂଘମିତ୍ରା ଥିଲା, ତାଙ୍କ ପୁଅ ଏବଂ ଝିଅକୁ ସିଂହଳକୁ ପଠେଇଥିଲେ ବୌଦ୍ଧ ଧର୍ମର ପ୍ରଚାର କରିବା ପାଇଁ। ତ ତାଙ୍କ ଝିଅଙ୍କ ନାମ ତ ହେଇଗଲା କ'ଣ ନା ସଂଘମିତ୍ରା। ନେକ୍ସଟ ଦେଲା କ'ଣ ନା ତାଙ୍କ ମା ହେଲେ କିଏ ନା ତାଙ୍କ ମା ହେଉଛନ୍ତି ସୁଭଦ୍ରାଙ୍ଗୀ ଏବଂ ତାଙ୍କ ସ୍ତ୍ରୀ ହେଉଛନ୍ତି ମହାଦେବୀ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା initially Queen Elizabeth I approve the charter to the East India Company for how many years? ତ ରାଣୀ ଏଲିଜାବେଥ ପ୍ରଥମେ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସଦନ ଅନୁମୋଦନ କରିଥିଲେ? ତ କେତେ ବର୍ଷ ପାଇଁ ପରମିସନ୍ ଦେଇଥିଲେ ନା 15 ବର୍ଷ ପାଇଁ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା Panchatantra was written by. ତ ପଞ୍ଚତନ୍ତ୍ର କିଏ ଲେଖିଥିଲେ ବୋଲି ପଚାରିଲା। ତ ପଞ୍ଚତନ୍ତ୍ର ଆମର କିଏ ଲେଖିଥିଲେ ନା ବିଷ୍ଣୁ ଶର୍ମା ଲେଖିଥିଲେ। ତ କାଳିଦାସ ଆମର କ'ଣ ଲେଖିଥିଲେ ନା କାଳିଦାସ ଆମର ଲେଖିଥିଲେ ମେଘଦୂତ। ଏବଂ ତୁଳସୀ ଦାସ କ'ଣ କରିଥିଲେ ନା ଆମର ଯେଉଁ ହିନ୍ଦୀ ଯେଉଁ ରାମାୟଣକୁ ହିନ୍ଦୀରେ ହିନ୍ଦୀ ଟ୍ରାନ୍ସଲେଟ୍ କରିଥିଲେ ତୁଳସୀ ଦାସ। ଏବଂ ବାଣଭଟ୍ଟ କ'ଣ ଲେଖିଥିଲେ ନା ବାଣଭଟ୍ଟ ଲେଖିଥିଲେ ହର୍ଷ ଚରିତ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ'ଣ ନା Mohenjodaro is known as. ତ ମହେଞ୍ଜୋଦାରୋ କ'ଣ କୁହାଯାଏ ନା ମୃତ୍ୟୁର ପାହାଡ଼ ବା ମାଉଣ୍ଡ ଅଫ୍ ଡେଡ୍ ବୋଲି କୁହାଯାଏ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା the infamous Jallianwala Bagh massacre happened on which festival? ତ ଆମର ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହୋଇଥିଲା, ତ କେଉଁ ପର୍ବ ସମୟରେ ହୋଇଥିଲା? ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ବୈଶାଖୀ ପର୍ବ। ତ ଲୋହରୀ ପର୍ବଟା କ'ଣ ନା ଲୋହରୀ ଆମ ଏବେ ଯେଉଁ ରିସେଣ୍ଟ ମକର ସଂକ୍ରାନ୍ତି ଗଲା, ତ ମକର ସଂକ୍ରାନ୍ତିକୁ ଅନ୍ୟ ରାଜ୍ୟମାନଙ୍କରେ ଲୋହରୀ ବୋଲି ମଧ୍ୟ କୁହନ୍ତି। ତ କେଉଁ ରାଜ୍ୟରେ ପୋଙ୍ଗଲ କୁହନ୍ତି ଏବଂ କେଉଁ ରାଜ୍ୟରେ ଲୋହରୀ ଏବଂ କେଉଁ କେଉଁ ରାଜ୍ୟରେ ମକର ସଂକ୍ରାନ୍ତି ମଧ୍ୟ କହିଥାନ୍ତି। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ବହୁତ ଥର ଆସିଛି କ'ଣ ନା ଜାଲିଆନାୱାଲାବାଗ ମସ୍କାରଟାକୁ ଆମର ଓଡ଼ିଶାରେ ହେଇଥିବା କେଉଁ ମସ୍କାର ସହିତ କମ୍ପେୟାର କରାଯାଏ? ତ ସେଇଟା ହେଉଛି ଆମର କ'ଣ ନା ଇରମ ମସ୍କାର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ଆଲେକ୍ଜାଣ୍ଡରଙ୍କ ଭାରତ ଆକ୍ରମଣ ସମୟରେ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ତ ଆଲେକ୍ଜାଣ୍ଡର ଯେତେବେଳେ ଭାରତକୁ ଆକ୍ରମଣ କଲେ, ସେତେବେଳେ କେଉଁ ରାଜବଂଶ ନା ନନ୍ଦ ରାଜବଂଶ ଶାସନ କରୁଥିଲେ ମଗଧକୁ। ତ ନନ୍ଦ ରାଜବଂଶର ଶେଷ ରାଜା ହେଲେ କିଏ ନା ଆମର ଧନାନନ୍ଦ, ଯାହାଙ୍କୁ କିଏ ପରାସ୍ତ କରିଥିଲେ ନା ଚନ୍ଦ୍ରଗୁପ୍ତ ପରାସ୍ତ କରିକି ତାପରେ ରାଜା ହୋଇଥିଲେ। ନେକ୍ସଟ ଦେଲା କ'ଣ ନା ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ କେଉଁଟି? ତ ଭାରତର ସବୁଠାରୁ ବୃହତ୍ତମ ପୌରାଣିକ ଗ୍ରନ୍ଥ ହେଉଛି କ'ଣଟା ନା ମହାଭାରତ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଆଉ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Odissi dancers in Jagannath temple are called. ତ ଜଗନ୍ନାଥ ଟେମ୍ପୁଲରେ, ମନ୍ଦିରରେ ଯେଉଁ ଓଡ଼ିଶୀ ନୃତ୍ୟ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ମାହାରୀ ବୋଲି କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ଏବଂ ଗୋଟିପୁଅ ତ ମୁଁ ଆପଣଙ୍କୁ କହିଲି, ଗୋଟିପୁଅ ପାଇଁ ଆମର ପୁରୀ ଜିଲ୍ଲାର ରଘୁରାଜପୁର ଗ୍ରାମ ଫେମସ୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା atmospheric humidity is measured by। ତ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିଟା ଆମର ଆମେ କେଉଁଥିରେ ମେଜର କରିଥାଉ? ତ ମୁଁ ଆପଣଙ୍କୁ କହିଥିଲି କ'ଣ, ଇନଷ୍ଟ୍ରୁମେଣ୍ଟରୁ ଆପଣଙ୍କର ଦୁଇ ତିନିଟି କୋଶ୍ଚିନ୍ ଏକ୍ଜାମରେ କନଫର୍ମ ଦେଖିବାକୁ ମିଳିବ। ତ ଏଇଠି ଗୋଟେ ଇନଷ୍ଟ୍ରୁମେଣ୍ଟର କୋଶ୍ଚିନ୍ ସେ ପଚାରିଛି। ତ ଆଟମୋସ୍ଫିୟରିକ୍ ହ୍ୟୁମିଡ଼ିଟିଟା ଆମର ହାଇଗ୍ରୋମିଟରରେ ମେଜର କରାଯାଏ ଏବଂ ଆଟମୋସ୍ଫିୟରିକ୍ ଡେନ୍ସିଟିଟା ଆମର କେଉଁଥିରେ ମେଜର କରାଯାଏ ନା ଆଟମୋସ୍ଫିୟରିକ୍ ଡେନ୍ସିଟି ଆମର ହାଇଡ୍ରୋମିଟରରେ ମେଜର କରାଯାଏ। ତ ଡେନ୍ସିଟି ହାଇଡ୍ରୋମିଟର ଏବଂ ହ୍ୟୁମିଡ଼ିଟି ଦେଲେ ହାଇଗ୍ରୋମିଟର। ମୁଁ ଆପଣଙ୍କୁ ସାଇନ୍ସର ଭିଡ଼ିଓ ଅପଲୋଡ଼ କଲା ଟାଇମ୍ରେ ବି ଆପଣଙ୍କୁ ସାଇନ୍ସର ଭିଡ଼ିଓରେ ମଧ୍ୟ ଡିସ୍କସନ୍ କରିଛି। ଯେଉଁମାନେ ବି ଦେଖିନାହାନ୍ତି ସାଇନ୍ସର ଭିଡ଼ିଓ, ଆପଣ ପ୍ଲେ ଲିଷ୍ଟରେ ଯାଇ ଦେଖିପାରିବେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which type of rock is coal? ତ କୋଇଲା ଆମର କେଉଁ ପ୍ରକାର ଶିଳା ବୋଲି ସେ ପଚାରିଲା। ଆଗ୍ନେୟ ଶିଳା ନା ରୂପାନ୍ତରିତ ଶିଳା ନା ଅବକ୍ଷିପ୍ତ ଶିଳା ବୋଲି ସେ ପଚାରିଲା। ତ ସେଇଟା ଆମର କ'ଣ ନା ଅବକ୍ଷିପ୍ତ ଶିଳା ବା ସେଡିମେଣ୍ଟାରୀ ରକ୍ ବୋଲି କୁହାଯାଏ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଗୋଟେ ଇନଷ୍ଟ୍ରୁମେଣ୍ଟର କ୍ୱେଶ୍ଚିନ୍ ଦେଲା କ'ଣ ନା the instrument used for recording earthquake wave is। ତ ଭୂମିକମ୍ପର ତରଙ୍ଗ ମାପ କରିବା ପାଇଁ ଆମେ କେଉଁ ଯନ୍ତ୍ର ବ୍ୟବହାର କରିଥାଉ ବୋଲି ସେ ପଚାରିଲା। ତ କେଉଁ ଯନ୍ତ୍ର ବ୍ୟବହାର କରିଥାଉ ନା ସେସ୍ମୋଗ୍ରାଫ ଆମେ ୟୁଜ୍ କରିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ ସୁଏଜ୍ କେନାଲ କେଉଁ ଦୁଇଟି ସାଗର ଏବଂ ମହାସାଗରକୁ ସଂଯୋଗ କରେ ବୋଲି ସେ ପଚାରିଲା। ତ ଆମର ଯେଉଁ ସୁଏଜ୍ କେନାଲଟି ରହିଲା, ତ ସୁଏଜ୍ କେନାଲଟା ହେଉଛି କ'ଣ ନା ଗୋଟେ ହ୍ୟୁମାନ୍ ମେଡ୍ ୱାଟର we. ତ ସେଇଟା ମଣିଷ ଲୋକମାନଙ୍କ ଦ୍ୱାରା ସେଇ ଯେଉଁ ଜଳପଥଟାକୁ ବନାଯାଇଛି। ତ ସେଇ ଯେଉଁ ଜଳପଥଟା କେଉଁ ଦୁଇଟା ସାଗରକୁ ସଂଯୋଗ କରୁଛି ବୋଲି ସେ ପଚାରିଲା। ତ ସେଇଟା କେଉଁ ଦୁଇଟା ସାଗର ନା ଭୂମଧ୍ୟ ସାଗର ଏବଂ ଲୋହିତ ସାଗର ବା ମେଡିଟେରିଆନ୍ ସି ଏବଂ ରେଡ୍ ସିକୁ ସଂଯୋଗ କରୁଛି। ଏବଂ ଏଇଟା କ'ଣ ପାଇଁ କରାଯାଇଥିଲା ନା ଏଇଟା shortest maritime route for Asia from Europe। ତ ଏସିଆରୁ ୟୁରୋପକୁ ଆସିବା ପାଇଁ ଗୋଟେ ଏଇଟା ସର୍ଟେଷ୍ଟ ମେରିଟାଇମ୍ ରୁଟ୍ ହେଲା, ଯାହାଫଳରେ ଯିବା ଆସିବା କରିବା ପାଇଁ ଏସିଆରୁ ୟୁରୋପକୁ ଏଇଟା ସହଜ ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା how many number of state share their border with Odisha? ତ ଏଇ କୋଶ୍ଚିନ୍ଟା ଆପଣ ଚାରି ନା ପାଞ୍ଚ, କେତେଟା ରାଜ୍ୟ ଆମ ଓଡ଼ିଶା ସହିତ ଲାଗିଛନ୍ତି, ଆପଣ କନଫ୍ୟୁଜନ୍ ହେଉଥିଲେ। ତ ଏଥର ଯେଉଁ ଆର୍ଆଇ ଏକ୍ଜାମ୍ରେ ଆସିଥିଲା, ସିଏ ଆପଣଙ୍କ କନଫ୍ୟୁଜନ୍ ଦୂର କରିବା ପାଇଁ ସିଏ ତାର ରାଇଟ୍ ଆନ୍ସର୍ଟି କ'ଣ ଦେଲା ନା ଚାରୋଟି ରାଜ୍ୟ ଆମ ଓଡ଼ିଶାକୁ ଲାଗିଛନ୍ତି। କିନ୍ତୁ ଆକ୍ଚୁଆଲିରେ ପାଞ୍ଚଟି ଲାଗିଛନ୍ତି। କିନ୍ତୁ ଯେଉଁ ତେଲେଙ୍ଗାନା ଷ୍ଟେଟ୍ଟା ଆମ ଓଡ଼ିଶା ସହିତ ଲାଗିଛି, ତାର ନିଗ୍ଲିଜିବୁଲ୍ ବର୍ଡ଼ର ସେୟାର କରୁଛି, ତେଣୁକରି ସେଇଟା ସିଏ କାଉଣ୍ଟକୁ ନେଉନାହିଁ। ତ ଏଇଟା ରହିଲା ଆମର ଓଡ଼ିଶା। ତ ଓଡ଼ିଶାର ଉତ୍ତରରେ ରହିଲା କିଏ ନା ଉତ୍ତରରେ ରହିଲା ୱେଷ୍ଟ ବେଙ୍ଗଲ ଏବଂ ଝାଡ଼ଖଣ୍ଡ ରହିଲା ନର୍ଥରେ। ଏବଂ ୱେଷ୍ଟରେ ମାନେ ପଶ୍ଚିମରେ କିଏ ରହିଲା ନା ପଶ୍ଚିମରେ ରହିଲା ଛତିଶଗଡ଼। ଏବଂ ପୂର୍ବରେ ଆପଣଙ୍କର ରହିଲା ତ ବେ ଅଫ୍ ବେଙ୍ଗଲ। ଏବଂ ସାଉଥରେ କିଏ ରହିଲା? ସାଉଥରେ ରହିଲା ଆପଣଙ୍କର ଆନ୍ଧ୍ରପ୍ରଦେଶ। ଏବଂ ସାଉଥ ୱେଷ୍ଟରେ ଆପଣଙ୍କର ପୁରା ନିଗ୍ଲିଜିବୁଲ୍ ବର୍ଡ଼ର ସେୟାର କରୁଛି କିଏ ନା ତେଲେଙ୍ଗାନା ଷ୍ଟେଟ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ଚାରିଟା ରାଜ୍ୟ ଆମର ଓଡ଼ିଶା ସହିତ ବର୍ଡ଼ର ସେୟାର କରୁଛନ୍ତି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା which type of climate Odisha enjoy? ତ ଓଡ଼ିଶାରେ କେଉଁ ପ୍ରକାର ଜଳବାୟୁ ଅନୁଭୂତ ହୁଏ? ତ ଓଡ଼ିଶାରେ ଆମର କ୍ରାନ୍ତୀୟ ଜଳବାୟୁ ଅନୁଭୂତ ହୁଏ, ଯେଉଁଟାକୁ ଆମେ କ'ଣ କହିଥାଉ ନା ଟ୍ରପିକାଲ। ତ ଚାଲନ୍ତୁ, ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା the river Budhabalanga has been originated from। ତ ଆମର ବୁଢ଼ାବଳଙ୍ଗ ନଦୀଟା କେଉଁଠାରୁ ସୃଷ୍ଟି ହୋଇଛି ବୋଲି ସେ ପଚାରିଛି, ଉତ୍ପତ୍ତି କେଉଁଠାରୁ ହେଇଛି? ତ ସେଇଟା ଆମର ଶିମିଳିପାଳ ପର୍ବତରୁ ହେଇଛି। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଫ୍ରେଣ୍ଡସ୍, ଯେଉଁମାନଙ୍କୁ ବି ଆମର ଯେଉଁ ଓଡ଼ିଆ ଇ ବୁକ୍ଟି ଯାହାକୁ ବି ଦରକାର ଅଛି, ତାହେଲେ ଡିସ୍କ୍ରିପ୍ସନ୍ରେ ମୋର ହ୍ୱାଟ୍ସଅପ୍ ନମ୍ବର ଅଛି, ଆପଣ ସେଇ ହ୍ୱାଟ୍ସଅପ୍ ନମ୍ବରରେ ମେସେଜ୍ କରନ୍ତୁ ଏବଂ କେମିତି କ'ଣ ଆପଣଙ୍କୁ ବହିଟି ନେବେ, ତ ସେଇ ହ୍ୱାଟ୍ସଅପ୍ରେ ହିଁ ମୁଁ ଆପଣଙ୍କୁ କହିଦେବି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା clotting of blood vessel is called। ତ ବ୍ଲଡ଼ଟା ଆମର କ୍ଲଟ୍ ହେବା ପାଇଁ ସେ ଯେଉଁ ବ୍ଲଡ଼ ଭେସେଲଟାକୁ କ'ଣ କୁହାଯାଏ? ସେଇଟାକୁ ଆମର କୁହାଯାଏ ଥ୍ରମ୍ବୋସିସ୍ ବୋଲି କୁହାଯାଏ। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ ନା Sindhu Netra satellite has been successfully launched recently using which PSLV? ତ ସିନ୍ଧୁ ନେତ୍ର ଯେଉଁ ଉପଗ୍ରହଟା ରହିଲା, ସେଇଟା ଆମର କେଉଁ PSLV ବ୍ୟବହାର କରିକି ସକ୍ସେସଫୁଲି ଲଞ୍ଚ କରାଯାଇଥିଲା? ତ PSLV କ'ଣ ନା ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍। ତ PSLV, କେଉଁ PSLV ଆମର ୟୁଜ୍ ହେଇଥିଲା ନା?
ନା PSLV C51 use ହୋଇଥିଲା। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ ଦେଲା କ'ଣ ନା କେଉଁ ମଶା ଦ୍ୱାରା ଡେଙ୍ଗୁ ରୋଗ ବ୍ୟାପିଥାଏ ବୋଲି ସେ ପଚାରିଲା। ତ କେଉଁ ମଶା ଦ୍ୱାରା ନା ଏଡିସ୍ ମଶା ଦ୍ୱାରା ଆମର ଡେଙ୍ଗୁ ରୋଗ ବ୍ୟାପିଥାଏ। ଏବଂ ମ୍ୟାଲେରିଆ କାହା ଦ୍ୱାରା ବ୍ୟାପିଥାଏ ନା ଫିମେଲ୍ ଏନୋଫିଲିସ୍ ବା ମାଇ ଏନୋଫିଲିସ୍ ମଶା ଦ୍ୱାରା ଆମର ମ୍ୟାଲେରିଆ ରୋଗ ବ୍ୟାପିଥାଏ। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା how many bones are there in the adult human body? ତ ଏକ ବୟସ୍କ ମଣିଷ ଶରୀରରେ କେତେ ଖଣ୍ଡ ହାଡ଼ ଅଛି ବୋଲି ସେ ପଚାରିଲା। କେତେ ଖଣ୍ଡ ନା 206 ଖଣ୍ଡ ହାଡ଼। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା light year is unit of measurement of। ତ ଲାଇଟ୍ ଇୟର୍ଟା କାହାର ଗୋଟେ ୟୁନିଟ୍ ନା ଷ୍ଟେଲାର ଡିଷ୍ଟାନ୍ସର ୟୁନିଟ୍। ତ ପିଲାମାନେ ଭାବନ୍ତି କ'ଣ ନା ଲାଇଟ୍ ଇୟର୍ଟା ଗୋଟେ ଲାଇଟ୍ର ଗୋଟେ ସ୍ପିଡ୍ ବା ଲାଇଟ୍ର ଗୋଟେ ୟୁନିଟ୍, କିନ୍ତୁ ସେଇଟା ହେଉଛି କାହାର ମେଜରମେଣ୍ଟ ୟୁନିଟ୍ ନା ଗୋଟେ ଷ୍ଟେଲାର ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ମାପିବା ପାଇଁ ଲାଇଟ୍ ଇୟର୍ ଆମର ୟୁଜ୍ ହୋଇଥାଏ, ଯେଉଁଟାକି ଆମେ ଷ୍ଟେଲାର ଡିଷ୍ଟାନ୍ସ ମାନେ କ'ଣ ନା ନାକ୍ଷତ୍ରିକ ଦୂରତା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଆଖିକୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ? ତ ଆଖି ପାଇଁ ଆମର କେଉଁ ଭିଟାମିନ୍? ଭିଟାମିନ୍ ଏ ଆପଣ ଉପଯୋଗୀ ଅଟେ। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ, ନିମ୍ନଲିଖିତ ମଧ୍ୟରୁ ଓଡ଼ିଶାର କେଉଁଟା ପୁରାତନ ନାମ ନୁହେଁ ବୋଲି ସେ ପଚାରିଲା। ଅପସନ୍ ଏ ଦେଲା କ'ଣ ନା କଳିଙ୍ଗ, ଅପସନ୍ ବି ଦେଲା ଉତ୍କଳ, ଅପସନ୍ ସି ଦେଲା ଓଡ୍ର ଦେଶ, ଅପସନ୍ ଡି ଦେଲା କୋଶାଳ। ତ ଆଙ୍କ ଭିତରୁ କେଉଁଟା ପୁରାତନ ନାମ ନୁହେଁ? କୋଶାଳଟା ଓଡ଼ିଶାର ପୁରାତନ ନାମ ନୁହେଁ। ବାକି କଳିଙ୍ଗ, ଉତ୍କଳ ଏବଂ ଓଡ୍ର ଦେଶ ହେଉଛି ଓଡ଼ିଶାର ପୁରାତନ ନାମ। ନେକ୍ସଟ ଦେଲା କ'ଣ ନା the first satellite was launched by which country? ତ ପ୍ରଥମ ସାଟେଲାଇଟ୍ କେଉଁ ଦେଶ ପ୍ରଥମେ ଲଞ୍ଚ କରିଥିଲା? ତ ସେଇଟା କେଉଁ ଦେଶ ନା USSR ବା ସୋଭିଏତ ରୁଷ ଯେଉଁଟାକୁ ଆମେ କହୁଛେ। ତ ସିଏ ଆମର ପ୍ରଥମ ସାଟେଲାଇଟ୍ ଲଞ୍ଚ କରିଥିଲା। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ସେ ଦେଲା କ'ଣ ନା ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର କେଉଁଟା ବୋଲି ସେ ପଚାରିଲା। ତ ଭାରତର ପ୍ରଥମ ନ୍ୟୁକ୍ଲିୟର ରିଆକ୍ଟର ହେଉଛି ଅପ୍ସରା। ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। କ'ଣ ନା bleaching powder is made from। ତ ବ୍ଲିଚିଂ ପାଉଡରଟା ଆମର କେଉଁଥିରୁ ତିଆରି ହୋଇଥାଏ ନା ଲାଇମ୍ ଆଣ୍ଡ କ୍ଲୋରିନ୍ରୁ ତିଆରି ହୋଇଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଆମେ ଓଭରାଲି ଆମେ କ'ଣ ଦେଖିଲେ ନା ସାଇନ୍ସରୁ ଆପଣଙ୍କର 10ଟି କୋଶ୍ଚିନ୍ ଆସିଥିଲା ଆଉଟ୍ ଅଫ୍ 50। ତ ଆପଣଙ୍କର ସାଇନ୍ସରୁ 10ଟି କୋଶ୍ଚିନ୍ ଆପଣଙ୍କର ଆସୁଛି। ତ ଆପଣ ସେଇଭଳି ଭାବି ଚାଲନ୍ତୁ ଯେ ଆପଣଙ୍କର ଏଥର ଯେଉଁ 40 ମାର୍କର ଜିକେର କୋଶ୍ଚିନ୍ ହେବ, ତ ସେ 40ରୁ ଆପଣଙ୍କର କନଫର୍ମ 7ରୁ 8ଟି କୋଶ୍ଚିନ୍ ଆପଣଙ୍କୁ ସାଇନ୍ସର ହିଁ ଦେଖିବାକୁ ମିଳିବ ଏବଂ ଓଡ଼ିଶା ଜିକେରୁ କମ୍ପଲସରି 15ଟି କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ 48 ନମ୍ବର କୋଶ୍ଚିନ୍ କ'ଣ ଦେଲା ନା among the various allotropes of carbon, which of the following is correct? ତ ଆଙ୍କ ଭିତରୁ ଯେଉଁ କାର୍ବନର ସବୁ ଆଲୋଟ୍ରପ୍ ଅଛି, ଯେଉଁଟା ରହିଲା ଆମର କ'ଣ ନା ଡାଇମଣ୍ଡ ରହିଲା, ଗ୍ରାଫାଇଟ୍ ରହିଲା, ଏରା ହେଉଛି କ'ଣ ନା କାର୍ବନ, ଏରା ହେଉଛି ଗୋଟେ ଗୋଟେ ଆଲୋଟ୍ରପ୍। ତାଙ୍କ ଭିତରୁ କେଉଁଟା ଠିକ୍ ବୋଲି ସେ ପଚାରିଲା। ତାଙ୍କ ଭିତରୁ କେଉଁଟା ଠିକ୍ ନା diamond is a hardest and graphite is a softest। ତ ଡାଇମଣ୍ଡଟା ହେଉଛି ସବୁଠାରୁ କଠିନ ଏବଂ ଗ୍ରାଫାଇଟ୍ଟା ହେଉଛି ସବୁଠାରୁ ନରମ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ ଦେଖିବା। ନେକ୍ସଟ ଦେଲା କ'ଣ ନା the Sun Temple Konark is known as। ତ କୋଣାର୍କକୁ ଆମର କ'ଣ କୁହାଯାଏ ନା ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଏବଂ ହ୍ୱାଇଟ୍ ପାଗୋଡ଼ା ଯେତେବେଳେ ପଚରାଯାଏ, ତ ପିଲାମାନେ କ'ଣ ମାରନ୍ତି ନା ଧଉଳିକୁ ମାରିଥାନ୍ତି, କିନ୍ତୁ ଧଉଳିଟି ହ୍ୱାଇଟ୍ ପାଗୋଡ଼ା ନୁହଁ। ହ୍ୱାଇଟ୍ ପାଗୋଡ଼ା ହେଉଛି କ'ଣ ନା ଆମର ପୁରୀ ମନ୍ଦିର ଏବଂ ପିସ୍ ପାଗୋଡ଼ା ହେଉଛି କେଉଁଟା ନା ପିସ୍ ପାଗୋଡ଼ା ହେଉଛି ଆମର ଧଉଳି ମନ୍ଦିର। ତ ଚାଲନ୍ତୁ ଆଜିର ଲାଷ୍ଟ କୋଶ୍ଚିନ୍ ଦେଖିବା। ଲାଷ୍ଟ କୋଶ୍ଚିନ୍ କ'ଣ ଦେଲା ନା which of the following disease are related to corona virus? ତ ଆଙ୍କ ଭିତରୁ କେଉଁ ଡିଜିଜ୍ ଗୁଡ଼ିକ କରୋନା ଭାଇରସ୍ ସହିତ ରିଲେଟେଡ୍ ବୋଲି ସେ ପଚାରିଲା। ତ ଆମର ସାର୍ସ ଏବଂ ମାର୍ସ ଦୁଇଟି ଯାକ ଆମର କରୋନା ଭାଇରସ୍ ସହିତ ରିଲେଟେଡ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ସାର୍ସ କ'ଣ? ତ ସାର୍ସ ଆପଣଙ୍କୁ ମୁଁ କହିଥିଲି, ସାର୍ସ ହେଉଛି କ'ଣ ନା ସିଭିୟର ଆକୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ଏବଂ ମର୍ସ କ'ଣ ନା ମର୍ସ ହେଉଛି ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିମ୍ପଟମ୍। ଏଇଟା ହେଲା ସିଣ୍ଡ୍ରୋମ୍, ଏଇଟା ହେଉଛି symptom, Middle East Respiratory Symptom। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ତ ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଥିବ, ତାହେଲେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରିନା, ଜଏନ୍ ହେଇଯାଆନ୍ତୁ। ଏହାର PDFଟି ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯିବ। ତ ଚାଲନ୍ତୁ ଦେଖା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।